କରୁଛନ୍ତି କି ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଝାଡ଼ଖଣ୍ଡ ଯାଇପାରେ। ଛୋଟ ରାଜ୍ୟ କିନ୍ତୁ ନଜର ଅଧିକ। ଗ୍ରାଉଣ୍ଡର ସର୍ଭେ କ'ଣ କହୁଛି ଏବଂ ଏ ଏକ୍ଜିଟ୍ ପୋଲକୁ ନେଇକି ଆପଣଙ୍କର ଆନାଲିସିସ୍ କ'ଣ?
ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି, ଇଏ କଥା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଝାଡ଼ଖଣ୍ଡରେ ବାସ୍ତବିକ ଭାବରେ ସବୁ ଦେଶର ଯେଉଁ ନଜର ରହିଛି ବର୍ତ୍ତମାନ ଦେଶର, ଯେ ଝାଡ଼ଖଣ୍ଡରେ କାହାର ସତ୍ତା ବା କିଏ ସତ୍ତା ହାସିଲ କରିବ।
ଯଦି ସେଠି ବିଜେପି କ୍ଷମତାକୁ ଫେରୁଛି, କ'ଣ ଫ୍ୟାକ୍ଟର କାମ କରିଛି ଏବଂ ଯଦି ସେଠି ଜେଏମ୍ଏମ୍ ବା ଇଣ୍ଡିଆ ମେଣ୍ଟ କମବ୍ୟାକ୍ କରୁଛି, ତ ଫ୍ୟାକ୍ଟର ଆ ପଛରେ ପ୍ରମୁଖ କାରଣ କ'ଣ?
ତାର ବଡ଼ କାରଣ ହେଉଛି ନିର୍ବାଚନର ଅବ୍ୟବହିତ ପୂର୍ବରୁ ହେମନ୍ତ ସୋରେନଙ୍କର ଜମି ଘୋଟାଲାରେ ଗିରଫଦାରୀ।
ଓଡ଼ିଆ ଭୋଟର ଗୋଟେ ନିର୍ଣ୍ଣାୟକ ନେଇପାରନ୍ତି କି? ଏବଂ ବିଶେଷ କରିକି ମହିଳା ଭୋଟର, ଆମେ ଦେଖିଲୁ ମହିଳାଙ୍କ ଭିତରେ ଗୋଟେ ଜବରଦସ୍ତ କ୍ରେଜ୍ ରହିଥିଲା ଏଥର ଇଲେକ୍ସନରେ ମତାଧିକାର ସାବ୍ୟସ୍ତ କରିବାକୁ।
ଦେଖନ୍ତୁ, ଝାଡ଼ଖଣ୍ଡ ରାଜନୀତିରେ ସବୁଠାରୁ ବଡ଼ ଯଦି ଏଥର ଗୋଟେ ଇକ୍ୱେସନ ସମୀକରଣ ଥିଲା, ସାଇଲେଣ୍ଟ ଭୋଟର।
ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ସାରା ଦେଶରେ ରୋମାଞ୍ଚ। କ'ଣ ହେବ ଏଥର ଝାଡ଼ଖଣ୍ଡରେ? କିଏ କରିବ ସରକାର? ଏଠି ଭାରତୀୟ ଜନତା ପାର୍ଟି କମବ୍ୟାକ୍ କରିବ ନା ହେମନ୍ତ ସୋରେନ ପୁଣି ରିପିଟ୍ ହେବେ? ଯାହାକୁ ନେଇ ସାରା ଦେଶର ନଜର ରହିଛି ଏବଂ 23 ତାରିଖ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିଛି। ବଡ଼ କଥା ହେଉଛି କି ଝାଡ଼ଖଣ୍ଡ ଏଥର କାହାର ହେବ? ଆମେ ଦେଖିଲୁ ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ନା ଏପଟେ ଏନଡିଏ ହାତକୁ ଯାଉଛି, ତାପରେ ନଜର କିନ୍ତୁ ଘନ ଘନ ସଭା, ତା ସହିତ ପୁରା ଷ୍ଟ୍ରାଟେଜି, ତା ସହିତ ବିଭିନ୍ନ ରାଜନୈତିକ ଦଳ ସ୍କିମ୍ କରିଥିଲେ। ପ୍ରକୃତରେ ସେଠି ଭାରତୀୟ ଜନତା ପାର୍ଟି ଏଥର କମବ୍ୟାକ୍ କରିବ ନା ଏଠି ହେମନ୍ତ ସୋରେନଙ୍କ ପାଇଁ ଯେହେତୁ ସମ୍ମାନର ପ୍ରଶ୍ନ ଏଥର କମବ୍ୟାକ୍ କରିବେ, ଯାହାପରେ ସମସ୍ତଙ୍କ ନଜର ରହୁଛି। ପ୍ରକୃତରେ କୋଉ ଫ୍ୟାକ୍ଟର କାମ କରିଛି ଏବଂ ଏଇ ସବୁ ବିଭିନ୍ନ ଆକଳନ ସଂସ୍ଥା ଯେଉଁ ଆକଳନ କରିଛନ୍ତି କି ଏନଡିଏ ସେଠି କ୍ଷମତାକୁ ଫେରିପାରେ, ଯଦି ସେଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରୁଛି, ଫ୍ୟାକ୍ଟର କ'ଣ ରହିପାରେ, ଗ୍ରାଉଣ୍ଡର ସର୍ଭେ କ'ଣ? ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ଯିଏକି ଝାଡ଼ଖଣ୍ଡ ନିର୍ବାଚନକୁ ଅତି ନିକଟକୁ ଦେଖିଛନ୍ତି, ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଦୁଷ୍ମନ୍ତ, ବିଭିନ୍ନ ଯେଉଁ ସଂସ୍ଥା ରହିଛନ୍ତି ସେମାନେ ଆକଳନ କରୁଛନ୍ତି କି ଝାଡ଼ଖଣ୍ଡରେ ଏଥର କ୍ଷମତା ପରିବର୍ତ୍ତନ ହୋଇପାରେ। କେବଳ ଗୋଟିଏ ସଂସ୍ଥାକୁ ଛାଡ଼ିଦେଲେ ସବୁ ସଂସ୍ଥାଙ୍କର ଆକଳନ କରୁଛନ୍ତି କି ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଝାଡ଼ଖଣ୍ଡ ଯାଇପାରେ। ଛୋଟ ରାଜ୍ୟ କିନ୍ତୁ ନଜର ଅଧିକ। ପ୍ରକୃତରେ ଗ୍ରାଉଣ୍ଡର ସର୍ଭେ, ଆପଣ ତ ନିଜେ ଯାଇଛନ୍ତି, ଗ୍ରାଉଣ୍ଡର ସର୍ଭେ କ'ଣ କହୁଛି ଏବଂ ଏ ଏକ୍ଜିଟ୍ ପୋଲକୁ ନେଇକି ଆପଣଙ୍କର ଆନାଲିସିସ୍ କ'ଣ?
ଆପଣ ଯେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି, ବାସ୍ତବିକ ଭାବରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି, ଇଏ କଥା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଝାଡ଼ଖଣ୍ଡରେ ବାସ୍ତବିକ ଭାବରେ ସବୁ ଦେଶର ଯେଉଁ ନଜର ରହିଛି ବର୍ତ୍ତମାନ ଦେଶର, ଯେ ଝାଡ଼ଖଣ୍ଡରେ କାହାର ସତ୍ତା ବା କିଏ ସତ୍ତା ହାସିଲ କରିବ। ତିନୋଟି କଥା ସାମ୍ନାକୁ ଆସୁଛି। ବାସ୍ତବିକ ଭାବରେ ଏଥର କେଉଁ କେଉଁ ଫ୍ୟାକ୍ଟର, କାହା ପାଇଁ କେଉଁ ଫ୍ୟାକ୍ଟର କାମ କରିଥିଲା। ଝାଡ଼ଖଣ୍ଡ ନିର୍ବାଚନରେ ଯିଏ ବି ବାଜିମାତ କରିବ, ତା ପାଇଁ ବଡ଼ ଫ୍ୟାକ୍ଟର ହେଉଛି ମହିଳା ଭୋଟ କାହା ସପକ୍ଷରେ ଯାଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଭୋଟ ବ୍ୟାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ତାହେଲେ ଟ୍ରାଇବାଲ ଭୋଟ ଯଦି କଥା କହିବା, ଟ୍ରାଇବାଲ ଭୋଟ କାହା ସପକ୍ଷରେ ଯାଉଛି? ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଅର୍ଥାତ୍ ଏନଡିଏ ମେଣ୍ଟ ସପକ୍ଷରେ ଯାଉଛି ନା ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଉଛି? ତୃତୀୟ ଯେଉଁଟା ମେଜର ଫ୍ୟାକ୍ଟର ହେଉଛି, ଏଥର କେଉଁ ପ୍ରସଙ୍ଗ ଥିଲା ଏବଂ ବାସ୍ତବିକ ଭାବରେ ଯେଉଁ ୟୁଥ୍ ଅଛନ୍ତି, ୟୁଥ୍ ଭୋଟଟା କାହା ସପକ୍ଷରେ ଯିବ। ଯେଉଁ ଭୋଟକୁ ଆନାଲିସିସ୍ କରିବା, ଟ୍ରାଇବାଲ, ଓମେନ୍ ଏବଂ ୟୁଥ୍, ଏ ତିନିଟା ଯଦି ପ୍ରସଙ୍ଗକୁ ଦେଖିବା ତାହେଲେ ନିଶ୍ଚିତ
ତାହେଲେ ଟ୍ରାଇବାଲ ଓ ମହିଳା ଭୋଟ ଏବଂ ଯୁବ ଭୋଟ ଯାହା ଆଡ଼କୁ ଯାଉଛି ତାର ବିଜୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ। ଦୁଇଟି କଥା ଆପଣ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଦୁଇଟି ପର୍ଯ୍ୟାୟରେ ଯଦି ନିର୍ବାଚନକୁ ଦେଖିବା, ଝାଡ଼ଖଣ୍ଡ ନିର୍ବାଚନକୁ, ତାହେଲେ ଆପଣ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ 43ଟା ନିର୍ବାଚନ ହେଲା 43ଟି ଆସନରେ ବିଧାନସଭା କ୍ଷେତ୍ରରେ, ଏବଂ ଯେଉଁ 81ଟି ଆସନରୁ ପରବର୍ତ୍ତୀ 20 ତାରିଖରେ ଯେଉଁଟା ହେଲା ସେଇ ଆସନରେ ହେଲା। ଦେଖନ୍ତୁ, ପ୍ରଥମ ଯେଉଁ ଚରଣରେ ହେଲା ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହେଲା, ସେଠି ଟ୍ରାଇବାଲ ଡୋମିନେଟେଡ୍ 18ଟି ବିଧାନସଭା କ୍ଷେତ୍ର ରହିଛି ଯେଉଁଠି ଟ୍ରାଇବାଲ ଡୋମିନେଟେଡ୍ ରହିଛି, ଏବଂ ତା ସହିତ ଯଦି କହିବା 18ଟି ବିଧାନସଭା ଯଦି କହିବା ତାହେଲେ ଯେଉଁଠିକି ଓଡ଼ିଆ ଡୋମିନେଟେଡ୍, ତାହେଲେ କେଉଁ କେଉଁ ଫ୍ୟାକ୍ଟର ଆସୁଛି ଯେ ଟ୍ରାଇବାଲ, ଓମେନ୍ ଏବଂ ତା ସହିତ ଆମେ ଯଦି କହିବା ୟୁଥ୍। ଏବଂ
ଆଉ ଗୋଟେ କଥା ଦୁଷ୍ମନ୍ତ, ଆପଣ ଯେହେତୁ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ଝାଡ଼ଖଣ୍ଡ ନିର୍ବାଚନର ପ୍ରତିଟି ଅପଡେଟ୍ ଆମ ଦର୍ଶକଙ୍କ ନିକଟରେ ଆମେ ନ୍ୟୁଜ୍ 18 ମାଧ୍ୟମରେ ଦର୍ଶକଙ୍କୁ ମଧ୍ୟ ଦେଖାଇଛେ। ଆପଣ ମଧ୍ୟ ଚମ୍ପେଇ ସୋରେନଙ୍କ ଭଳି ଅନେକ ବଡ଼ ବଡ଼ ନେତାଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ କରିଛନ୍ତି। ବିଭିନ୍ନ ଯେଉଁ ସଂସ୍ଥା ଆକଳନ କରୁଛନ୍ତି କି ଏଠି ଭାରତୀୟ ଜନତା ପାର୍ଟି ଖାତାକୁ ଝାଡ଼ଖଣ୍ଡ ଆସିପାରେ, କାହିଁକି ଏବଂ କୋଉ ଫ୍ୟାକ୍ଟର? ଯଦି ସେଠି ବିଜେପି କ୍ଷମତାକୁ ଫେରୁଛି, କ'ଣ ଫ୍ୟାକ୍ଟର କାମ କରିଛି ଏବଂ ଯଦି ସେଠି ଜେଏମ୍ଏମ୍ ବା ଇଣ୍ଡିଆ ମେଣ୍ଟ କମବ୍ୟାକ୍ କରୁଛି, ତ ଫ୍ୟାକ୍ଟର ଆ ପଛରେ ପ୍ରମୁଖ କାରଣ କ'ଣ? କାହିଁକିନା ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କ ମୁଡକୁ ପରଖିଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ଅର୍ଥାତ୍ ଜେଏମ୍ଏମ୍ ସରକାର ଥିଲା, ତା ପୂର୍ବରୁ ଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିକୁ କାହିଁକି ଝାଡ଼ଖଣ୍ଡବାସୀ ତାଙ୍କୁ ରିଜେକ୍ଟ କରିକି ଜେଏମ୍ଏମ୍କୁ କ୍ଷମତାକୁ ଆଣିଥିଲେ? ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ କଥା ଆସୁଛି ବା ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଯଦି ଦେଖିବା, ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କମ୍ବ୍ୟାକ୍ କରିବ ବା ଭାରତୀୟ ଜନତା ପାର୍ଟି ସରକାର କରିବ। ତାର ବଡ଼ କାରଣ ହେଉଛି ନିର୍ବାଚନର ଅବ୍ୟବହିତ ପୂର୍ବରୁ ହେମନ୍ତ ସୋରେନଙ୍କର ଜମି ଘୋଟାଲାରେ ଗିରଫଦାରୀ, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଲା। ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଚମ୍ପାଇ ସୋରେନ ଭଳି ଗୋଟେ ଷ୍ଟଲୱାର୍ଟ ଲିଡର ଯେଉଁ ଝାଡ଼ଖଣ୍ଡ ରାଜ୍ୟରେ ଦଳ ଛାଡ଼ିବା, ଝାଡ଼ଖଣ୍ଡ ଟାଇଗର, କଲ୍ହାଣ ଟାଇଗର କୁହାଯାଏ, ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଅର୍ଥାତ୍ ଭାରତୀୟ ଝାଡ଼ଖଣ୍ଡ ରାଜନୀତି ନିର୍ବାଚନ ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ 6 ମାସ ପୂର୍ବରୁ ଯେଉଁ ପରିବର୍ତ୍ତନ, ପଟ ପରିବର୍ତ୍ତନ, ବିଭିନ୍ନ ଫ୍ୟାକ୍ଟର ପଟ ପରିବର୍ତ୍ତନ, ଉଭୟ ଜେଏମ୍ଏମ୍ କଥା କହିବା, କଂଗ୍ରେସ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ଯଦି ଫ୍ୟାକ୍ଟର ଗୁଡ଼ାକୁ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଅନୁମାନ କରିପାରିବେ ଯେ କେଉଁଠି ନା କେଉଁଠି ଇଣ୍ଡି ମେଣ୍ଟ ଅପେକ୍ଷା ଏନ୍ଡିଏ ମେଣ୍ଟ ଭଲ ପୋଜିସନରେ ଅଛି। ଦ୍ୱିତୀୟ କଥା, ଜେଏମ୍ଏମ୍ ଅପେକ୍ଷା ଭାରତୀୟ ଜନତା ପାର୍ଟି ଭଲ ପୋଜିସନରେ ଅଛି, କାରଣ ନିର୍ବାଚନ ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ଭଲ ସ୍କୋର କରିଛି।
ରାଞ୍ଚି ଯୋଉ ଜମି ଦୁର୍ନୀତି ମାମଲା, ଇଏ କ'ଣ ନେଇଗଲା କି ହେମନ୍ତ ସୋରେନଙ୍କ ଏବଂ ଜେଏମ୍ଏମ୍କୁ ବ୍ୟାକଫୁଟକୁ ନେଇଗଲା, ନା ଚମ୍ପେଇ ସୋରେନଙ୍କ ଭଳି ବଡ଼ ବଡ଼ ନେତା ଦଳ ଛାଡ଼ିବା ବ୍ୟାକଫୁଟକୁ ନେଇଗଲା? କାରଣ ନା ପ୍ରଧାନମନ୍ତ୍ରୀଙ୍କର ଯୋଉ ଘନ ଘନ ରହିଲା ଝାଡ଼ଖଣ୍ଡ ଗସ୍ତ ରହିଲା, ତାର ଗୋଟେ କିଛି ପ୍ରଭାବ ରହିଲା ଏବଂ ଝାଡ଼ଖଣ୍ଡ ଅସ୍ମିତାକୁ ନେଇକି ଏଥର ନିର୍ବାଚନ ଲଢ଼ାଯାଇଛି।
ଦେଖନ୍ତୁ, ତିନୋଟି କାରଣ। ଆପଣ ଯେଉଁ କଥା କହିଲେ ଯେ ଯେମିତିକି ଜମି ଦୁର୍ନୀତି ପାଇଁ ଜେଏମ୍ଏମ୍ ଗୋଟେ ପ୍ରୋବ୍ଲେମରେ ନିର୍ବାଚନରେ ଗୋଟେ ସମସ୍ୟା ପାଇଲା କି, ତାକୁ କଭର ଅପ୍ କରିବା ପାଇଁ ଜେଏମ୍ଏମ୍ ମୈୟା ଯୋଜନା ଆଣିଲା ଏବଂ ଫ୍ରଣ୍ଟ ଫୁଟ୍ରେ କାହାକୁ ଆଣିଲା? ମହିଳା ଭୋଟକୁ କଳ୍ପନା ସୋରେନକୁ ଆଣିଲେ, ତାର ବ୍ୟାକଅପ୍ ପ୍ଲାନ୍। ଭାରତୀୟ ଜନତା ପାର୍ଟି କ'ଣ କଲା ନା ଛତିଶଗଡ଼ରେ ଯେଉଁ ପ୍ଲାନ୍ରେ ଭାରତୀୟ ଜନତା ପାର୍ଟି ସଫଳ ହେଇଥିଲା, ସରକାର କରିଥିଲା, ଓଡ଼ିଶାରେ ଯେଉଁ ପଲିଟିକାଲ କାର୍ପେଟ୍ ବିଛେଇକିରି ସଫଳ ହେଇଥିଲା, ସମାନ ଷ୍ଟ୍ରାଟେଜି ଆପଣେଇ କଲା। ଯେମିତିକି ଓଡ଼ିଆ ଅସ୍ମିତା କଥା କହିଥିଲା ଭାରତୀୟ ଜନତା, ଝାଡ଼ଖଣ୍ଡ ଅସ୍ମିତା କଥା କହିଲା।
ଝାଡ଼ଖଣ୍ଡ ଅସ୍ମିତା କଥା
କିନ୍ତୁ ଆପଣ ଦେଖନ୍ତୁ, ପୋଷ୍ଟର ବୟ କିଏ ଥିଲା ଝାଡ଼ଖଣ୍ଡ ରାଜନୀତିରେ ଭାରତୀୟ ଜନତା ପାର୍ଟିର? ମୋଦି। ଓଡ଼ିଶାରେ ପୋଷ୍ଟର ବୟ କିଏ ଥିଲା? ମୋଦି। ଛତିଶଗଡ଼ରେ ପୋଷ୍ଟର ବୟ କିଏ ଥିଲା? ମୋଦି। ମଧ୍ୟପ୍ରଦେଶରେ କିଏ? ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ନିର୍ବାଚନରେ ମଧ୍ୟ ମୋଦିଙ୍କୁ ସାମ୍ନାକୁ ଆଣିଛି, ଯେଉଁ ମୋଦିଙ୍କୁ ପୋଷ୍ଟର ବୟ। କିନ୍ତୁ ଜେଏମ୍ଏମ୍ କାହାକୁ ଆଣିଛି ନା ହେମନ୍ତ ସୋରେନ। ଯଦି କଥା କହିବା, ହେମନ୍ତ ସୋରେନକୁ ସାମ୍ନାକୁ ଆଣୁଛି, କିନ୍ତୁ ନିର୍ବାଚନ ଯେମିତି ଜମି ଘୋଟାଲା ସାମ୍ନାକୁ ଆସିଲା, ସିଏ କ'ଣ କଲେ ନା କଳ୍ପନା ସୋରେନକୁ ସାମ୍ନାକୁ ଆଣିଲେ, ମହିଳା ଚେହେରା, ଫ୍ରେଶ ଚେହେରା, ଗୋଟେ ୟଙ୍ଗ ଚେହେରାକୁ ସାମ୍ନାକୁ ଆଣିଲେ। କିନ୍ତୁ ତାର ଡ୍ରବ୍ୟାକ୍ ହେଇଗଲା, ତାଙ୍କର ଯିଏ ସବୁଠାରୁ ବଡ଼ ଯେଉଁ ନେତା ଚମ୍ପାଇ ସୋରେନକୁ ଏମାନେ ତାଙ୍କ ନିଜ ସପକ୍ଷରେ ଆଣିଲେ। ତେଣୁ ଅନେକ କାରଣ ରହିଛି ଯେଉଁ ଏକ୍ଜିଟ୍ ପୋଲ୍ ହୁଏତ ଯଦି
ଯଦି ଆମେ କହିବା ଦୁଷ୍ମନ୍ତ, ଏକ୍ଜିଟ୍ ପୋଲ୍ କେବେ ବି ଏକ୍ଜାକ୍ଟ ନୁହେଁ। ନିକଟରେ ଆମେ ହରିୟାଣାରେ ଦେଖିଛେ, ନିକଟରେ ଜାମ୍ମୁ କାଶ୍ମୀରର ରେଜଲ୍ଟ ମଧ୍ୟ ଦେଖିଛେ, ଯାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏବଂ ଏକ୍ଜିଟ୍ ପୋଲ୍ର ବୁଥ ବାହୁଡ଼ା ମତର ଯୋଉ ବିଶ୍ୱସନୀୟତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଆମେ କହିପାରିବା 23 ତାରିଖରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ, ଫଳାଫଳ ଆସିବ, କିଏ ବାଜିମାତ କରୁଛି ତା ତ ସ୍ପଷ୍ଟ ହେବ। କିନ୍ତୁ ପ୍ରକୃତରେ ଇଏ ପ୍ରକୃତରେ ଆମେ ଯଦି କହିବା ଝାଡ଼ଖଣ୍ଡ କଥା, ଯୋଉ ଓଡ଼ିଆ ଭୋଟର, ଆପଣ ନିଜେ ମଧ୍ୟ ଯାଇଛନ୍ତି, 18ଟି ନିର୍ବାଚନ ମଣ୍ଡଳୀ ରହିଛି ଯୋଉଠି ଓଡ଼ିଆମାନଙ୍କର ବେଶ ଦବଦବା ରହିଛି। ଓଡ଼ିଶାରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତମାମ ନେତା ପ୍ରଚାର ମଧ୍ୟ କରିଛନ୍ତି। ତ ଓଡ଼ିଆ ଭୋଟର ଗୋଟେ ନିର୍ଣ୍ଣାୟକ ନେଇପାରନ୍ତି କି? ଏବଂ ବିଶେଷ କରିକି ମହିଳା ଭୋଟର, ଆମେ ଦେଖିଲୁ ମହିଳାଙ୍କ ଭିତରେ ଗୋଟେ ଜବରଦସ୍ତ କ୍ରେଜ୍ ରହିଥିଲା ଏଥର ଇଲେକ୍ସନରେ ମତାଧିକାର ସାବ୍ୟସ୍ତ କରିବାକୁ।
ଦେଖନ୍ତୁ, ଜେଏମ୍ଏମ୍ ମହିଳା ଭୋଟ ଯଦି ନେଉଛି ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଯେଉଁ କଳ୍ପନା ସୋରେନ ଯେଭଳି ଭାବରେ କ୍ୟାମ୍ପେନ୍ କଲେ, ମୈୟା ଯୋଜନାକୁ ଠିକ୍ ନିର୍ବାଚନର ଅବ୍ୟବହିତ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଯେଭଳି ଭାବରେ ବିଭିନ୍ନ ମହିଳାଙ୍କର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ଯଦି ଜେଏମ୍ଏମ୍ ସପକ୍ଷରେ ମହିଳା ଭୋଟ ଅଧିକରୁ ଅଧିକ ଯାଉଛି ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
ଆପଣ ଯାଇଥିଲେ ନିଜେ ଗ୍ରାଉଣ୍ଡକୁ, ମହିଳାମାନଙ୍କ ପ୍ରତିକ୍ରିୟା ନେଇଥିବେ, କ'ଣ କହିଛନ୍ତି ମହିଳାମାନେ? ପ୍ରକୃତରେ ମହିଳା ଭୋଟଟା କାହାକୁ ଯାଇଥିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଝାଡ଼ଖଣ୍ଡ ରାଜନୀତିରେ ସବୁଠାରୁ ବଡ଼ ଯଦି ଏଥର ଗୋଟେ ଇକ୍ୱେସନ୍ ସମୀକରଣ ଥିଲା ସାଇଲେଣ୍ଟ ଭୋଟର। ଆଉ ସବୁଠୁ ବଡ଼ କଥା ହେଉଛି ମହିଳା ଭୋଟର ସବୁ ସମୟରେ ଦେଖିବେ ସାଇଲେଣ୍ଟ ଭୋଟ, ସେମାନେ କାହା ସପକ୍ଷରେ ଯିବେ ଆପଣ ତାଙ୍କୁ ଆନାଲିସିସ୍
ଏକ୍ଜାମ୍ପଲ ଓଡ଼ିଶା ନିକଟରେ ଯେମିତି ଶେଷ ହୋଇଛି ନିର୍ବାଚନ।
ନିଶ୍ଚିତ ଭାବରେ ଆପଣ କହିବେ, ଦେଖିବେ ମହିଳା ଭୋଟ ସବୁବେଳେ ସାଇଲେଣ୍ଟ ଭୋଟ ଥାଏ, ସେଇ ଭୋଟଟା କାହା ସପକ୍ଷରେ ଯାଉଛି। ଆପଣ ଦେଖିଥିବେ ଯଦି ଲାଷ୍ଟ 3-4ଟି ପର୍ଯ୍ୟାୟରେ ଯଦି ନିର୍ବାଚନକୁ ଅନୁଶୀଳନ କରିବେ ବା ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ଯେ ମହିଳା ଭୋଟ ଏଭଳି ସାଇଲେଣ୍ଟ ଥାନ୍ତି ଏବଂ ଗୋଟେ କାହା ସପକ୍ଷରେ ଯିବ ତା ସପକ୍ଷରେ ହିଁ ଯିବ। ଆପଣ ଓଡ଼ିଶା କଥା କହିବା, ପୂର୍ବରୁ ବିଜେଡ଼ି ସପକ୍ଷରେ ଯାଉଥିଲା, 24 ନିର୍ବାଚନରେ ହଠାତ୍ ପଟ ପରିବର୍ତ୍ତନ ହେଲା, ମହିଳା ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଗଲା। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ଗୋଗୋ ଦିଦି ଯୋଜନା କରିଥିଲେ ମଧ୍ୟ କରେଣ୍ଟଲି କାହାର ଯୋଜନା ଅଛି ନା ଜେଏମ୍ଏମ୍ ଯେହେତୁ ସରକାର ଥିଲା, ସେମାନେ ମୈୟା ଯୋଜନା କରିଥିଲେ, କଳ୍ପନା ସୋରେନକୁ ସାମ୍ନାକୁ ଆଣିଲେ, ତେଣୁ ସେ ପ୍ରଚାରର ଆଗ୍ରେସିଭନେସ୍ ଦେଖେଇଲେ, ଗୋଟେ ଫ୍ରେଶନେସ୍ ଗୋଟେ।
ତାପରେ ଆପଣ ଜାଣନ୍ତି ଝାଡ଼ଖଣ୍ଡରେ ସରକାର ପରିବର୍ତ୍ତନ ହେବା ଇଏ ଗୋଟେ ତାଙ୍କର ଗୋଟେ ଚିରାଚରିତ ଥାଏ।
ତ ହୁଏତ ସେ ଦୃଷ୍ଟିରୁ ହୁଏତ ଲୋକ ନିଷ୍ପତ୍ତି ନେଇପାରନ୍ତି କି ସରକାର ବଦଳିବା ପାଇଁକି। କିନ୍ତୁ ବଡ଼ କଥା ହେଉଛି କି ଦୁଷ୍ମନ୍ତ, ଆପଣ ତ ନିଜେ ଯେତେବେଳେ ଗ୍ରାଉଣ୍ଡର ବିଭିନ୍ନ ଚମ୍ପେଇ ସୋରେନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଚମ୍ପେଇ ସୋରେନଙ୍କ ଭାଗ୍ୟ ଏଥର ନିର୍ଦ୍ଧାରିତ ହେବ କି? କଳ୍ପନା ସୋରେନଙ୍କୁ ଜେଏମ୍ଏମ୍ ଯେମିତି ପ୍ରୋଜେକ୍ଟ କରିଛି, ତାଙ୍କର ପଲିଟିକାଲ କ୍ୟାରିୟର ଏହା ନିର୍ଦ୍ଧାରିତ କରିବ କି ଏଥର ରେଜଲ୍ଟ?
ଦେଖନ୍ତୁ, ବିଧାନସଭା ୱାରି ବା ପଲିଟିକାଲି ଜିଓଗ୍ରାଫିକାଲ ମ୍ୟାପ୍କୁ ଯଦି ଝାଡ଼ଖଣ୍ଡର ତାହେଲେ ଆନାଲିସିସ୍ କରିବା ବିଧାନସଭା ପଏଣ୍ଟ ଅଫ୍ ଭ୍ୟୁରୁ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସବୁରୁ ମାଇନସ୍ ସାଇଡ଼୍ଟା ଥାଏ କେଉଁଟା ନା ଯେଉଁ କହ୍ଲାନ ବେଲ୍ଟ ଅଛି, ଅର୍ଥାତ୍ ଓଡ଼ିଶା ଯେଉଁ ବର୍ଡ଼ରକୁ ଲାଗି ଯେଉଁ ବେଲ୍ଟ ରହିଛି ବା ଯେଉଁଟାକି ଚମ୍ପାଇ ସୋରେନ ସେଠି ଷ୍ଟଲୱାର୍ଟ ଲିଡର ଭାବରେ ଜେଏମ୍ଏମ୍ ପାଇଁ ନେଇଥାନ୍ତି, ତାଙ୍କ ଦମ ବଳରେ ବା ତାଙ୍କର ନିଜ ବଳରେ ସେମାନେ ବିଭିନ୍ନ ଏମ୍ଏଲ୍ଏ ସିଟ୍କୁ ନେଇଥାନ୍ତି ନିଜ ସପକ୍ଷରେ। କିନ୍ତୁ ଛୋଟନାଗପୁର ସାଇଡ଼୍ରେ ଯଦି ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ପଏଣ୍ଟ। ଏଥର ଯେହେତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଚମ୍ପାଇ ସୋରେନ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି, ତେଣୁ ଯଦି ଏଇ ବେଲ୍ଟର ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଆଉ ବିଜୟୀ ହେଉଛନ୍ତି ଏବଂ ଛୋଟନାଗପୁର ବେଲ୍ଟ ତାର ତ ଷ୍ଟ୍ରଙ୍ଗ ହୋଲ୍ଡ, ସେଠି ଯଦି ବିଜୟୀ ହେଉଛି ନିଶ୍ଚିତ ଭାବରେ 23 ତାରିଖର ଯେଉଁ ରେଜଲ୍ଟ ବାହାରିବ ପଦ୍ମ ଫୁଟିବା କିଛି ଅସ୍ୱାଭାବିକ ନାହିଁ। କିନ୍ତୁ ଯଦି ଛୋଟନାଗପୁର ବେଲ୍ଟରେ ଯଦି ମାଇନସ୍ ହେଉଛି ଆଉ ଏଇ ବେଲ୍ଟରେ ଅଳ୍ପ କିଛି ଭୋଟ ଆସୁଛି ତାହେଲେ କିଛି ବି ହେଇପାରେ ଝାଡ଼ଖଣ୍ଡରେ।
ଏକଦମ କିଛି ବି ହୋଇପାରେ। ତେଣୁ 23 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ, ଚିତ୍ର ସ୍ପଷ୍ଟ ହୋଇଯିବ ଝାଡ଼ଖଣ୍ଡର ବାଜିଗର କିଏ ହେଉଛନ୍ତି, ଟାଇଗର କିଏ ହେଉଛନ୍ତି। ପ୍ରକୃତରେ ହେମନ୍ତ ସୋରେନ ଏଥର ତାଙ୍କ ଭାଗ୍ୟ ଉଦୟ ହେଉଛି ନା ଭାରତୀୟ ଜନତା ପାର୍ଟି ସେଠି ପଦ୍ମ ଫୁଟୁଛି, ତାହା ଆମେ 23 ତାରିଖ କହିପାରିବା, ସନ୍ଧ୍ୟାରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ।